ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଧାନ ଚାଷ ଭଳି ପଶ୍ଚିମ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଅଛନ୍ତି, 5ରୁ 7ଟି ଜିଲ୍ଲା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ, ବ୍ୟାପକ ଭାବରେ ଏବଂ ଆଂଶିକ ଭାବରେ କପା ଚାଷ ହୁଏ। କପା ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଇଏ ସରକାରଙ୍କର ବା ୟାର ପୂର୍ବ ସରକାରଙ୍କର କପା ଚାଷୀ ଏବଂ ଚାଷ ପ୍ରତି କୌଣସି ନିଘା ଥିଲା ଭଳି ମନା ହେଉନି। କପା ଚାଷୀର ଅର୍ଥନୀତି ଉଜୁଡ଼ି ଗଲାଣି। କପା ଚାଷୀର ଅର୍ଥନୀତି ସହିତ ରାଜ୍ୟ ଅର୍ଥନୀତି ବିକାଶ ମଧ୍ୟ ଯୋଡ଼ି ହୋଇଅଛି ଏବଂ ତା ଯାହାଫଳରେ ଓଡ଼ିଶାରେ ଥିବା ସମସ୍ତ ସୂତାକଳ, ଯାହାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଦୂରଦ୍ରଷ୍ଟା ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ, ସେସବୁ ବନ୍ଦ ହୋଇପଡ଼ିଛି, ମୃତପ୍ରାୟ ପଡ଼ିଛି। ତେଣୁ କପା ଚାଷୀମାନଙ୍କର ବିକାଶ ପାଇଁ ପ୍ରଦେଶ କିସାନ କଂଗ୍ରେସ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଦପ୍ତରରେ ଆଜି ଏକ କପା ଚାଷୀ ସଂଗଠନ ଆତ୍ମପ୍ରକାଶ କଲା। ସେ ସଂଗଠନର ଗୋଟେ 25 ଜଣିଆ କମିଟି ହେଇଛି। ସଭାପତି ସିଦ୍ଧାର୍ଥ ନାୟକ, ସାଧାରଣ ସମ୍ପାଦକ ସଂଗ୍ରାମ ନାୟକ ହେଇଛନ୍ତି। କପା ଚାଷୀ ସଂଗଠନ, କପା ଚାଷୀମାନଙ୍କର ଏକ ବଡ଼ ବ୍ୟାପକ ବିସ୍ତାରିତ ମହାସମ୍ମିଳନୀ ଆସନ୍ତା ଜୁଲାଇ 15 ସୁଦ୍ଧା ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟରରେ ଅନୁଷ୍ଠିତ ହେବ। କପା ଚାଷୀମାନଙ୍କର ପ୍ରମୁଖ ଦାବିମାନଙ୍କ ଭିତରେ ଯେ କୁଇଣ୍ଟାଲ କପା ପିଛା 11,000 ଟଙ୍କା ଦିଅନ୍ତୁ, 7,200 ଟଙ୍କା ଅର୍ଥ କପା ଚାଷୀ ଅଭାବ ତାର ଯେଉଁ ଖର୍ଚ୍ଚ କରିଥିବା ପରିମାଣ ପ୍ରାପ୍ତ ହୋଇପାରୁନାହିଁ ଏବଂ କପା ଚାଷୀକି ଅଭାବୀ ବିକ୍ରିରୁ ରକ୍ଷା କରିବା ପାଇଁ ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲନ୍ତୁ ଏବଂ କପା ଚାଷ ଆଉ କେଉଁ କେଉଁ ଜିଲ୍ଲାରେ ହେଇପାରିବ, ବରଗଡ଼, ପଦ୍ମପୁର ଭଳି ଅଞ୍ଚଳ ଯେଉଁଠି ଶୁଖା ଅଞ୍ଚଳ, ସେ ଅଞ୍ଚଳକୁ ଏକ୍ସପ୍ଲୋର କରନ୍ତୁ ସରକାର, ସେଠି ଉତ୍ସାହିତ କରନ୍ତୁ, କପା ଚାଷ ଅନୁଷ୍ଠିତ ହେଉ। ଏବଂ କପା ଚାଷ ଚାଷୀମାନଙ୍କର ବିକାଶ ପାଇଁ ବର୍ତ୍ତମାନ ସୂତାକଳକୁ, ଯେଉଁ ବନ୍ଦ ପଡ଼ିଥିବା ସୂତାକଳକୁ ଯୁଦ୍ଧକାଳୀନ ଭିତରେ ଖୋଲାଯାଉ ଏବଂ ବଲାଙ୍ଗୀରରେ ଗୋଟାଏ ନୂତନ ସୂତାକଳ ପ୍ରତିଷ୍ଠା କରାଯାଉ ଏବଂ କପା ଚାଷକୁ ବୀମାଭୁକ୍ତ କରାଯାଉ, ପ୍ରାକୃତିକ ଦୁର୍ବିପାକ କ୍ଷୟକ୍ଷତି ଯାହା ହେଉଛି ସେଥିରୁ ରକ୍ଷା କରିବା ପାଇଁ। ଇଏ ସମସ୍ତ ଦାବି ନେଇକରି ଆସନ୍ତା ଦିନରେ ଆମେ ଲଢ଼େଇ କରିବୁ ଏବଂ ସାର, ଔଷଧ, ପୋକମରା ଔଷଧ ଏବଂ ବିହନ କପା ଚାଷୀଙ୍କୁ ଯୋଗାଇ ଦିଆଯାଉ। ଇଏ କପା ଚାଷୀମାନଙ୍କର ବିକାଶ ଓଡ଼ିଶାର କୃଷି ଅର୍ଥନୀତିକି ବିକାଶକୁ ନେବ, ଆତ୍ମରୋଜଗାର ତିଆରି କରିବ, ସ୍ୱରୋଜଗାର ତିଆରି କରିବ, ଯୁବକ ଯୁବତୀମାନେ ରୋଜଗାର ପାଇବେ ଏବଂ ସେଇ କପା କଞ୍ଚାମାଲକୁ ଧରିକିରି ଏଇ ଯେଉଁ ଧଳା ସୁନା, ଓଡ଼ିଶାର ଜନଗଣଙ୍କ ମୁହଁରେ ପ୍ରଚାରିତ ଧଳା ସୁନାକୁ ବ୍ୟବହାର କରି ଯେଉଁ କୃଷି ଭିତ୍ତିକ ଶିଳ୍ପ କଳକାରଖାନା ଗଢ଼ି ଉଠିବ, ସେଥିରେ ଆମର ଗାଁ ଗଣ୍ଡାରେ ଥିବା ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ସ୍କିଲ୍, ଅନସ୍କିଲ୍ ସବୁ ଯୁବକ ଯୁବତୀ ରୋଜଗାର ପାଇବେ। ସେ ଦୃଷ୍ଟିରୁ କପା ଚାଷୀମାନଙ୍କର ସୁରକ୍ଷା ପାଇଁ, ବିକାଶ ପାଇଁ, ତାଙ୍କର ଅର୍ଥନୈତିକ ସ୍ଥିତିକି ସୁଦୃଢ଼ କରିବା ପାଇଁ, କପା ଚାଷକୁ ଉତ୍ସାହିତ କରିବା ପାଇଁ ଆସନ୍ତା ଦିନରେ ଆମେ ପ୍ରଚଣ୍ଡ ସଂଘର୍ଷ କରିବୁ, ସଂଗ୍ରାମ କରିବୁ ଏବଂ ଜୁଲାଇ 15 ଭିତରେ ଯେଉଁ ମହାସମ୍ମିଳନୀ ହେବ, ସେଥିରେ ସଂଗ୍ରାମର ରୂପରେଖ ତିଆରି ହେବ। ଅଭୟ ସାହୁ, ଅଧ୍ୟକ୍ଷ, ପ୍ରଦେଶ କିସାନ କଂଗ୍ରେସ।